Hi friends, good morning, I love you, happy Pana Sankranti. ଦେଖିପାରୁଥିବେ, ମୁଁ ଏବେ ବାହାରି ସାରିଛି ମନ୍ଦିର ଯିବା ପାଇଁ। ସକାଳୁ ଗାଧେଇକି ଫୁଲ ତୋଳା ତୋଳି ସବୁ ସରିଯାଇଛି। ଏବେ ମନ୍ଦିର ଯିବା ପାଇଁ ବାହାରୁଛି। ଗଲାବେଳେ କଥା ହେଉଛି। ହଉ ଚାଲ, ଆମେ ଏବେ ଯାଉଛୁ ମନ୍ଦିର। ବାଟରେ ଗଲାବେଳେ କଥା ହେବା, ଆସନ୍ତୁ। ଚାଲ, ଏବେ ଯାଉଛୁ ମନ୍ଦିର। ଆସ ଯିବା। ଆମେ ଯାଉଛୁ ସମସ୍ତେ। ଦେଖିପାରୁଥିବେ କେନ୍ତା ବହୁତ ବାଟ ମନ୍ଦିର ଏଠୁ, ଆମେ ଚାଲି ଚାଲି ଯିବାକୁ ପଡ଼ୁଛି। ଖାଲି ବାଲି ରାସ୍ତା। ନଈ। ଏପଟକୁ ବି ନଈ ଅଛି। ଆମ ଗାଁ ବିଲ। ପବନ ହଉଛି। ଏବେ ଆମେ ଫୁଲ ଧରା। ଚାଲ, ଆଗେ ଚାଲ। ତୁ କଣ ଆଣିଛୁ ଠାକୁରଙ୍କ ପାଖକୁ? ସିନ୍ଦୁର ମୁଁ ଆଣିଛି। ଠାକୁରଙ୍କୁ କଣ ମାଗିବୁ? ପଇସା ଆଣିଛୁ, ଠାକୁରଙ୍କୁ କଣ ମାଗିବୁ? କଣ ମାଗିବୁ? ପାଠ ମାଗିବୁ? ପାଠ ମାଗିବୁ ତାହେଲେ। ଭଲ ଲାଗୁଛି, ଆସିଲେ ହବ ଯେ ଭିତରେ ପଶିବା। ମନ୍ଦିର ଆଡକୁ। ଏଇଠି ଦେଖ। ଆସ, ଧୋଇ ହେବ, ଆସ। ସିଆଡ଼ିକି ଯିବେନି?
ଏପଟେ ଯିବନି।
ଆଉ ଜେଜେ ସିଆଡ଼ିକି ଯିବେନି?
ଯିବ, ଠିଆ ହବ, ଆମେ ଭୋଗ କରିଦେବୁ, ପଳେଇବୁ।
ଆଉ ଫୁଲ ଦେଇଥାନ୍ତୁ ସେପଟକୁ।
ଫୁଲ ଦେବ। ତାର ଆସିଲେ।
କାହିଁ ବ୍ୟସ୍ତ ହଉଛ?
ଭୋଗ ବହୁତ ଭିଡ଼ ପୋକ। ସାର୍ଟ ପଡ଼ିଗଲା। ସମ୍ପୁଳୁଆ ବା।
ଇଏ ଚାରିଟା ହଉଛି ଯୋଉ ସେଠିକି ଥାଉ। ଯୋଉ ସେ ଯୋଉ ଗଛ ନିମ୍ବ ଗଛ ପାଖକୁ ସେଠିକି ଯିବନି?
ହଁ, ଯିବା।
ଆଉ ଭିତରେ ଅଧେ ଫୁଲ ହଉଛି ଠାକୁରାଣୀ ପାଖରେ ରଖିଦବା।
ହଁ।
ଫୁଲ ଅଛି।
ଥାଉ। ଫୋନ ଏତେ ଭାଙ୍ଗିବା କଥା।
ଏ ଇଆଡ଼େ ଆସିକି ଟିକେ ଧରୁନ, ଧୂପକାଠି ଲଗାଇ, ପବନ ହଉଛି।
ସବୁ ପୁରା ଆଣେ।
ଏ ଆସରେ। ଇଏ କରୁନୁ।
କେବେ ତ ଗାଲ ଫାଟିଯିବ କତରେ।
ଠାକୁରଙ୍କ ପାଇଁ ହଉଛି ଆଣିକି ଆଇଛି, କହୁଛି 5 ଟଙ୍କା ଦେ। ଆଉ ମୋ ମା କହିଥିଲା 5 ଟଙ୍କା ଖର୍ଚ୍ଚ କରି 5 ଟଙ୍କା।
ତୁ ତ ସେ ଆଣିକି ରଖିଛୁ।
ଖର୍ଚ୍ଚ କରି ଠାକୁର ନେଇ।
ପୂଜା।
ହଁ, ଧୂପଟି ସେପଟକୁ ବା ଯିବାନି, ତୁ ମନା କଲୁ।
କେତେବେଳେ କହିଲି?
ତାହେଲେ ସେଇ ତ ଧର।
କହିଲି ପଇସା।
ଥୁଆ ହେଇଛି, ପଡ଼ିବନି କଣ କରାହବ? ମାନେ କେଁ କେଁ ହବ।
ପଇସା କୋଉଠି ପକେଇଲା?
15 ଟଙ୍କା କଣ?
ଆଉ 5 ଟଙ୍କା ଆଉ।
ଚାଲ, ସେଇଠି ଥୋଇ ଦିଅ, ଜେଜେ ଆସିଲେ ପୂଜା କରିବ।
ମନା କରିଥିଲେ ଏଠି ଯିବାକୁ ଭିତରକୁ।
ସେଇଆ।
ଧୂପ ଆଣିଦେବି
ହଁ, ନେଇ ଯାଉନ।
ଏଇଠି ଏଇଠି ରଖ। ହଁ, ଏଇଠି ରଖ। ରୁମ୍ ଯାଉନ, ଧୂପ ବସିଲା, ଠାକୁର ବସିଲା।
ଏ ଏପଟକୁ ଆସ।
ଠାକୁର ବସିଲା, ଠାକୁର ଗାଧେଇ।
ଦେଖିପାରୁଥିବେ, ଆମେ ଏଠି ମନ୍ଦିର ପାଖରେ ଅଛୁ। ନନା ସେଠି ଠାକୁରାଣୀଙ୍କୁ ଗାଧେଇ ଦଉଛନ୍ତି। ଏବେ ପୂଜା ହେଇନି ମହାଦେବଙ୍କ ପାଖରେ, ସେଠିକି ଗଲେ ପୂଜା ହବ। ଦେଖିପାରୁଥିବେ, ଆମେ ଏଠି ଠାକୁରଙ୍କ ପାଖରେ ଅଛୁ, ଏବେ ବସିଛୁ। ଠାକୁରଙ୍କ ପାଖରେ ଗାଧେଇ ଦଉଛନ୍ତି ଠାକୁରଙ୍କ ପାଖରେ। ସେମିତି କ'ଣ ହଉଛୁ?
ନାଇଁ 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 ନାଇଁ, ନାଇଁ ନାଇଁ, ଫୋନ୍ କର।
କାହା ପାଖକୁ?
ଆଉ ଯୋଉ କରୁନ।
କାହା ପାଖକୁ ଫୋନ୍ କରି?
ଓହୋ, ମୁଁ କହିବିନି।
କିନ୍ତୁ କାହା ପାଖକୁ ଫୋନ୍ କରି କହିଲେ ସିନା ଫୋନ୍ କରିବି।
ନାଇଁ ନାଇଁ, ଫୋନ୍ କରୁନୁ। ନାଇଁ ନାଇଁ।
ନାଇଁ ନାଇଁ।
ଆରେ ସେ ଇଏ ବୁଝି ମୋବାଇଲଟା କାଇଁ?
ମୋବାଇଲ।
ତମେ ଆସୁନ, ଭୋଗ କଲ।
ହଁ, ମାନେ ବୁଝିଲାଣି ସିନା, ଯାହା ଗୋଟେ ଗାଧେଇ ଅଧା ଇଏ କରିବ ନା କଣ?
ହଁ, ଯାଉନ।
ଆଗରୁ ଇଆଡ଼ିକି ଆସ।
ହଉ, ଚାଲ ଚାଲ।
ସେ ଭିଡ଼ିଓରେ ଆମର କିଛି ନ ରଖି ହବ ଯଦି ତ ମୁଁ ଫଟୋ ନିଅ। ସେଇଆ ତ।
ଆମକୁ କାହିଁ ଲୋକ ଠିଆ ହେଇଥାନ୍ତେ ଫୋନ୍ ଆଗରେ, ମୁଁ ପାଗଳ ଠାକୁରଙ୍କର ଭିଡ଼ିଓ କରେ।
ତୁ ତ ଏକା ବୁଝିଲା ଲୋକଟା, ଆମେ ଜାଣିନୁ।
ଓ ଏଇଠି ଆମେ ଲାଗିଗଲା ଆସିକି ଥୋଇଥିଲୁ, ଏଇ ପଛପଟେ ପୁରା ଲାଗିଯାଇଛି ଏଠି, ସେଇଠି ଲାଗିଯାଇଛି। ହଁ, ସେଠି ବସିଗଲି, ପଛପଟେ ପୁରା ଲାଗିଗଲା। ଦେଖିଲୁ ସେଠି ପୋକ ସେଠି।
ଇଏଟା ସଫା କୋଉଠି ନେଇକି ଯାଇଛି? ସଁ ବଢ଼ିଆ ଆଲୋ ସଁ ବଢ଼ିଆ।
ଛାଡ଼ିଦିଅ ବୋଲିକି ତମକୁ କୁହାହେଲା, ତମେ ଆରମ୍ଭ।
ବବୁଲୁ, ଯୁଧିଷ୍ଠିର,
ଗୁଲୁ,
ସୁଶ୍ରୀ, ଦୀପୁ।
ପପୁ, ଆଉ ରହିଥା, ଏ ଯୋଉ ତମର
ପରିବାର।
ବବୁଲୁ,
ଆଉ ସେ ତାଙ୍କ ନାଁ?
କହୁନୁ, କହିବେ।
ପୂଜା, ସବିତା, ମାମୁନି, ପାପୁନି।
କ୍ଷୀରରେ ପାଣି ଲାଗିବ।
ଆମର ଟିକେ ପାଣି ନାଇଁ କରିଦିଅ, କ୍ଷୀର ଢାଳିଛନ୍ତି, ସେ କରିନାହାନ୍ତି।
ଆମର ଟିକେ ପାଣି ନାଇଁ କର।
ହଁ, ଢାଳ ପାଣି। ଭାଇ, ପାଣି ଲାଗିର। ଅଜୟ, ଅଜୟ, ଅଜୟ।
ଯୁଧିଷ୍ଠିର, ହାପି, କାର୍ତ୍ତିକ ରୋ ହଁ କହିଛି।
ରତ୍ନାକର।
ନିଅ ତମ ଚନ୍ଦନ।
ଟିକେ ହାତ କରନ।
ଆମର ଟିକେ ପାଣି ନାଇଁ କର।
ଆଗେ ଠିଆ ତ ମୁଦିଆ କିଛି କରିବିନି।
ସବୁଦିନ ପାଠ ପଢୁଛି, ଗୋଟେ ଚାକିରି ଖଣ୍ଡେ କରିବି। ବୁଢ଼ୀକି କହିଲି ଆଉ ସୋନୁ ଚାକିରି କରିବ, ମତେ ପଇସା ଦବ, ଖର୍ଚ୍ଚ କରିବ। ହାଏ ହାଏ ପୂଜା, ହାଏ। ତାକୁ ମସ୍ତି କରୁଛୁ ଆମେ।
ଇଏ ଏଇଠି କଣ କରୁଛି?
ସିତୁ ବି ଫୋନ କରିଥିଲା, ସୁଭଦ୍ରା ବି। ମୁଁ ଏଇଠି ହେଇଥିଲି, ସୁଭଦ୍ରା ଫୋନ କଲା, କହିଲା ମୁଁ ବାହାରେ ଗୀତା
ଏଇଟା ଆମ ସ୍କୁଲ।
ଏ ହମ୍ ହେ।
ଆମ ସ୍କୁଲ ଏଇଟା, ଆମେ ଏଠି ପଢୁଥିଲୁ।
ପୁଣି ଚାଲିଯା ତୁ ବୁଝିଗଲେ।
ଇଏ ଆମ ଗାଁ ମୁଟୁ।
ପୂଜା, ପୂଜା।
ଏବେ ଘରକୁ ଯାଉଛୁ। ନଈ କୂଳ ଦେଖିବାକୁ ଯିବା। ଆଉ କେବେ ଆସିଲେ ନଈ ଆଡ଼ିକି ବୁଲିବାକୁ ଦେଖେଇବି। ଆଉ ତାପରେ ବଢ଼ିଆ ବଢ଼ିଆ ଜାଗା ଅଛି, ସେଠିକି ବି ଏବେ ଯାଉଛୁ ଘରକୁ। ଘରକୁ ଯାଇକି ମୁଁ ଏବେ ଆସି ଘରେ ପହଞ୍ଚିଯାଇଛି, ପୁରା ଟାୟାର୍ଡ଼। ମୁଁ ଯାଉଛି ଖାଇ ପିଇ ଟିକେ ଶୋଇପଡ଼ିବି। ଖରାରେ ପୁରା ଦେହ ମୁଣ୍ଡ କଣ ହେଇଗଲାଣି। ଜଳଖିଆ ଦୁଇଟା କ'ଣ ଖାଇକି ଟିକେ ଶୋଇପଡ଼ିବି।